ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାସନ୍ତୀ ପଡ଼ିଆ ନିକଟରେ ଥିବା ମାଉସୀ ମା ମନ୍ଦିର ସମ୍ମୁଖରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ଏକାଦଶତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଶ୍ରଦ୍ଧା ଓ ପ୍ରେମର ମାଟି ଜଳେଶ୍ୱର, ତେଣୁ ମନୁଷ୍ୟକୁ ଭଲ ପାଇବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ନେହ, ଶ୍ରଦ୍ଧା, ସୁଖ, ଶାନ୍ତି, କରୁଣା ବଣ୍ଟନ କରିବା, ମାଙ୍କୁ କୃତଜ୍ଞତା ଜଣାଇବା ଏବଂ ସମସ୍ତଙ୍କୁ ଦେବାର ଯେଉଁ ପ୍ରୟାସ ଉଦ୍ଦେଶ୍ୟରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅଭିନବ ପ୍ରୟାସକୁ ବକ୍ତବ୍ୟ ମାଧ୍ୟମରେ ପ୍ରଶଂସା କରିଥିଲେ। ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଜଳେଶ୍ଵର:ଆର୍ଟ ଅଫ ଗିଭିଂ ଶାଖାର ନୂତନ ସଭାପତି ସିଦ୍ଧାର୍ଥ ଶେଖର ପାଳ ସଭାପତିତ୍ୱ କରିଥିଲେ। ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ସାମ୍ବାଦିକ ଅବନୀ କୁମାର ଚାନ୍ଦ, ସତ୍ୟବ୍ରତ ପ୍ରଧାନ, ରବୀନ୍ଦ୍ର ସେନାପତି, ଆର୍ଟ ଅଫ୍ ଗିଭିଂର ସମ୍ପାଦକ ଆଇନଜୀବୀ ଗିରିଜାଶଙ୍କର ଦାସଙ୍କ ସହ ଭୋଗରାଇ ବିଧାୟକଙ୍କ ଧର୍ମପତ୍ନୀ ସବିତା ଦାସ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅମୂଲ୍ୟ ପାତ୍ର, ଶିକ୍ଷକ ସୁଶାନ୍ତ ଦାସ, କାଉନସିଲର ସୁରଜ ଚୌରାସିଆ, ଆମର ବେହେରା, କାହ୍ନୁଚରଣ ପରିଡ଼ା, କରୁଣାକର ଭୂୟାଁଙ୍କ ସହ ବହୁ ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ, ଶିକ୍ଷକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସହଯୋଗ ଦେଇଥିଲେ। ଶେଷରେ ଆଇନଜୀବୀ ସୁଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିର 6, 10 ଓ 11 ନମ୍ବର ୱାର୍ଡ ସହିତ ପୁରୁଣା କୋର୍ଟ, ସୋଗୋ, ଶାନ୍ତିଆ, ନାମ୍ପୋ, ବଡ଼ ମନ୍ଦାରୁଣୀ ପ୍ରଭୃତି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟା 6 ଘଟିକା ସମୟରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଭାପତି ସିଦ୍ଧାନ୍ତ ଶେଖର ପାଳଙ୍କ ଅଧ୍ୟକ୍ଷତାରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ଜିଲ୍ଲା ସଂଯୋଜକ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ସମ୍ପାଦକ ଗିରିଜା ଶଙ୍କର ଦାସ, ସଦସ୍ୟ ବନଜା ଦାସ, କାଉନସିଲର ସୁରଜ ଚୌରାସିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂ ଗୋଟେ ଅଭିନବ ପରିକଳ୍ପନା। ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆମ ଓଡ଼ିଶା ଜଣେ ଗର୍ବ ଏବଂ ଗୌରବ, ସାରା ଦେଶ ବିଦେଶରେ ବିଭିନ୍ନ ପ୍ରତିଷ୍ଠାନ ମାଧ୍ୟମରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ସିଏ ହିଁ ଏଭଳି ଗୋଟେ ପରିକଳ୍ପନା କରିପାରନ୍ତି। ଲୋକଙ୍କ ପାଖରେ ପହଞ୍ଚିବା, ସବା ଶେଷ ଧାଡ଼ି ଥିବା ଲୋକଙ୍କ ପାଇଁ କିଛି କରିବା, ନିଜକୁ ଲୋକଙ୍କ ସହିତ ସାମିଲ କରିବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ଏବଂ ବିଶେଷ ଭାବରେ ସାଧାରଣ ଲୋକଙ୍କର ଉନ୍ନତି ପାଇଁ କାମ କରିବା, ସେବା ଯୋଗାଇବା, ଏସବୁ କଥାକୁ ନେଇ ଆର୍ଟ ଅଫ୍ ଗିଭିଂର ପରିକଳ୍ପନା କରାଯାଇଛି। ଆଜି ଆର୍ଟ ଅଫ୍ ଗିଭିଂ ଦିବସ, ପ୍ରତିଷ୍ଠା ଦିବସ ହିସାବରେ ମୁଁ ତ ଶୁଣୁଛି ଦେଶ ବିଦେଶରେ ପାଳନ କରାଯାଉଛି। ଆମର ଜଳେଶ୍ୱରରେ ଏଇ ଯେଉଁ ଉତ୍ସବ ପାଳନ ହେଉଛି, ସେଥିରେ ମୋତେ ସାମିଲ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି। ଜଣେ ବିଧାୟକ ଭାବରେ ନୁହେଁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଉଥିବା ଜଣେ ମଣିଷ ଭାବରେ, ତାଙ୍କର ଚିନ୍ତାଧାରାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭାବରେ ମୁଁ ଏଠି ଉପସ୍ଥିତ ଅଛି ଏବଂ ଏଇ ଉତ୍ସବକୁ କେମିତି ଆନ୍ଦୋଳନରେ ପରିଣତ କରାଯାଇପାରିବ, କେମିତି ଗୋଟେ ଅଭିଯାନରେ ପରିଣତ କରାଯାଇପାରିବ, ସେଥିପାଇଁ ଆମେ ଆର୍ଟ ଅଫ୍ ଗିଭିଂରେ ଯେଉଁମାନେ କାମ କରୁଛନ୍ତି, ନିଷ୍ଠାର ସହିତ କାମ କରୁଛନ୍ତି, ତାଙ୍କ ସହିତ ସେ ବିଷୟରେ ଆଲୋଚନା କଲି ଏବଂ ମୁଁ ଆଶା କରୁଛି ଆହୁରି ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକରି ଆର୍ଟ ଅଫ୍ ଗିଭିଂର ପରିକଳ୍ପନାକୁ ସାକାର କରିବା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଏବଂ ସାଧାରଣ ଲୋକଙ୍କୁ ଆଗକୁ ନେବା ପାଇଁ ଯେଉଁ ପରିକଳ୍ପନା ରହିଛି, ସେ ପରିକଳ୍ପନାକୁ ସାକାର କରିବା। ଧନ୍ୟବାଦ।
ଆର୍ଟ ଅଫ୍ ଗିଭିଂର ସ୍ରଷ୍ଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଏଇଠି ରହିକି ପ୍ରଣାମ ଜଣାଉଛି ଯେ ସମାଜର ଶେଷ ବର୍ଗରେ ଥିବା ଲୋକଙ୍କ ପାଖରେ ଦବାର କଳା ଯେଉଁ ପରିକଳ୍ପନା, ସେଟାକୁ ପହଞ୍ଚାଇବା ପାଇଁ ଦୀର୍ଘ 11 ବର୍ଷ ଧରିକି ଜଳେଶ୍ୱର ୟୁନିଟ୍, ଜଳେଶ୍ୱର ଶାଖା ତାକୁ ପାଳନ କରି ଆସୁଛି ନିଷ୍ଠାର ସହିତ। ଏବଂ ଚଳିତ ବର୍ଷ ଯେଉଁ let's ଆର୍ଟ ଅଫ୍ ଗିଭିଂ ବାବଦରେ ଯେଉଁ ଥିମ୍ ଅଛି, ଆମେ ଅଧିକରୁ ଅଧିକ ଗ୍ରାମାଞ୍ଚଳରେ, ପଞ୍ଚାୟତରେ, ୱାର୍ଡ଼ ପର୍ଯ୍ୟନ୍ତ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁକୁ ନେଇକି ପହଞ୍ଚିବା ପାଇଁ ଆମର ସମସ୍ତଙ୍କର ଉଦ୍ୟମ। ତେଣୁ ଜଳେଶ୍ୱରର ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ପ୍ରସ୍ତାବ କ୍ରମରେ ଆର୍ଟ ଅଫ୍ ଗିଭିଂ ଆହୁରି ଯେଉଁ ଚିନ୍ତାଧାରା ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କର ସାହାଯ୍ୟ ସହଯୋଗରେ ଆମେ ହାତ ବଢ଼ାଇବା, ଲୋକଙ୍କୁ ସାହାଯ୍ୟ କରିବା, ଏ ପ୍ରକାର କଥା ମୁଁ ଆଜିକା ଦିନରେ ରଖୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।